କେତେ କରୁଛୁ ଧିକାର ମାଇ ମୋର ମୋହର, ମାଇ ମୋର ମୋହର, ମାଇ ମୋର ମୋହର, ମାଇ ମୋର ମୋହର। ଆଗୋ ତୋର ମନେ ତୁଇ କାଣା ମତେ ଭାବୁଛୁ, ଚୋର ଚୋର ବୋଲି ମତେ କହୁଛୁ। ତୋର ମନେ ତୁଇ କାଣା ମତେ ଭାବୁଛୁ, ଚୋର ଚୋର ବୋଲି ମତେ କହୁଛୁ। ମୋର ନାମ କୃଷ୍ଣ ଭଞ୍ଜ ବୋଲି ଚିହ୍ନ, ମୋର ନାମ କୃଷ୍ଣ ଭଞ୍ଜ ବୋଲି ଚିହ୍ନ, କେବେ ଭୁଲି ହେତୁ ନା ଗାଇ ମୋର ମାଇ ମୋର ମୋହର, ମାଇ ମୋର ମୋହର। ଆଗ ତୋର ପାଇଁ ଲାଗେ ମତେ ଅନ୍ଧାର, ଏ ତତେ ଝୁରି ଝୁରି କ୍ଷୀଣ ହେଲା ଶରୀର।
ସତ କଥା ପିଲା, ଯେ ଲୋକ କରସି ସେଇ ଜାଣସି।
ଆଗ ତୋର ପାଇଁ ଲାଗେ ମତେ ଅନ୍ଧାର, ତତେ ଝୁରି ଝୁରି ଶୁଖିଗଲା ଶରୀର। କହାଇ ରସିକ ଲେହତି କରି ଦେଖ, ଲେଖାଇ ରସିକ ଉଲ୍ଟି କରି ଦେଖ, କେତେ ଘାଟି ରଖି ଅଛୁ ଯୌବନ ତୋର ମାଇ ମୋର ମୋହର, ମାଇ ମୋର ମୋହର। ନନ୍ଦ ଯଶୋଦାଙ୍କର ପୁତ୍ର କୃଷ୍ଣଚନ୍ଦ୍ର ତୁମର ଘରକେ ବିରାଜମାନ କରିଛନ୍ ଆଜି।
ତୁମେ ଶ୍ରୀ କୃଷ୍ଣଚନ୍ଦ୍ର ବୁଆ ଗୋ।
କୃଷ୍ଣଚନ୍ଦ୍ର ତ୍ରେତା ଯୁଗର ଯେନ୍ ରାମ ଭଗବାନ ନାଇଁ ବାବୁ,
ପିଲାନେ କୃଷ୍ଣଚନ୍ଦ୍ର,
ସତେ।
କୃଷ୍ଣ କରି ତୁମର ଘରକେ ବିରାଜମାନ।
ପିଲାନେ କୃଷ୍ଣଚନ୍ଦ୍ର।
ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ ଦୁଃଖ ଦାନବ ନ ମାନେ, ଆଗୋ ଦୁଃଖୀ ଦାନବ ନ ମାନେ, ତ୍ରେତା ଯୁଗରୁ ଭେଟ ମୋର ନାହିଁ ଯିବେ ନ ମତେ ସେ ଭୁଲି।
କର୍ମୀୟ ନେଇ ଭୁଲବା।
ଆରେ ତୁମେ ଭୁଲିଗଲ ବୋଲେ ମୁଇଁ ଭୁଲବି କେ?
ସତେ।
ଆମେ ଲୋକେସନ ମାରି ମାରି ଯାଇଛୁ।
ହଁ, ମୋବାଇଲରେ ଲୋକେସନ ମାରି ମାରି କରି ଭୁଲି।
ସତ୍ୟ ତ୍ରେତୟା ଦ୍ୱାପର ଆର୍ କଲି ଯୁଗେ ବାବୁ ହାଜର ନାଇଁ କାଁ?
ହଁ।
ଆଗୋ କାହୁଁ ଆସିବେ ମୋ ଦୁଃଖ ନାସିବେ ଗୋ ଦୁଃଖୀ ଦାନବ ନ ମାନେ, ଆଗୋ ଦୁଃଖୀ ଦାନବ ନ ମାନେ, ତ୍ରେତା ଯୁଗରୁ ଭେଟ ମୋର ନାହିଁ ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ଆଗୋ ଧୀବର ଧୋଇଲା ପାଦ, ପୂର୍ବ ଜନ୍ମରେ କି କର୍ମ କଲା ଗୋ ପାଇଲା ଏଡ଼େ ସମ୍ପଦ, ପୂର୍ବ ଜନ୍ମରେ କି କର୍ମ କଲା ଗୋ ପାଇଲା ଏଡ଼େ ସମ୍ପଦ। ବୁଝାଏ କହ ମୋର ଯଶୋଦାର ପୁଅ ଗୋ ବିପିନ ରାୟ ଅର୍ଜନେ, ଆଗୋ
ଆଚ୍ଛା,
କହିଦେବ ମୋର ଭଞ୍ଜା ବୋଲେ ଜାନମି, ଘରକେ ନେମି ଆର୍ ଦହି ମୁହି କରି ପେଟେ ଖୁଆମି।
ଏ ମା, ଏ ମା, ପହଲା ଭିତରେ ଢୁକା ତ।
ଆର୍ ଯଦି ନାଇଁ କହିଲ ଖୁଚେ ଖୁଚେ ଦେମି ଯେ ଦୁଇଟା କାନ ତେଲ ପଲାବା।
ଶୁଣ ତ ବୋଲେ ସେ ତ୍ରେତୟା ଯୁଗର ରାମ ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଆଇଛନ୍ ବୋଲେ କି ସେ ତ୍ରେତୟା ଯୁଗର କଥାଟେ ପଚରେଇ ଦେଲ।
ହୁଁ,
ଏନ୍ତା ହିଁ ଦ୍ୱାପର ଯୁଗର କଥା ନାଇଁ ମିଳିଲା। ମୁଇଁ କା ଇହାଦେ ରାମ ବାହାରିଛେ, ତୁମେ ଇହାଦେ ସୀତା ବାହାରିଛେ ଭାଲି।
ହଁ, ତୁମର ରାମ ସୀତା ହେଲା, ମୁଁ ଏସେ ହନୁମାନ।
ଯେ କାଁ ହେଲା ସତେ?
ଆରେ
କାଁ ବୋଇଲେ ସଖା, ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ପୂର୍ବ ଜନ୍ମର ସେ କି କର୍ମ କଲା ଯେ ପାଇଲା ଏ ସମ୍ପଦ।
ସାର୍। ହଁ।
ଯେନ୍ ପାଦକେ ବ୍ରହ୍ମା ଶଙ୍କର କୋଟି କୋଟି ମୁନି ଋଷିମାନେ ତପସ୍ୟା କରିକି ନେଇ ପାଇପାରିଲେ, ସେ ଧୀବର ଗୋଟେ କିଏ ଯେ ତୁମର ପାଦକେ ଧୋଇ ପାରିଲା ବୋଲୁଛ।
ହଁ।
କେନ୍ତା କର୍ମା କହେମା?
ସାର୍। ହଁ।
ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ରାମାୟଣ ଗ୍ରନ୍ଥର କଥା, ଇଟା ଅଯୋଧ୍ୟା କାଣ୍ଡର କଥାରେ ରସଲତାରେ ରସଲତାରେ ରସଲତା,
ହଁ।
ଯାହା କହୁଛ ମନେ ରଖୁଥା, ଯେନ୍ତା କହୁଛ ମନେ ରଖିଥା, ରସଲତାରେ ରସଲତାରେ ରସଲତା। ଏ ରାମାୟଣ ଗ୍ରନ୍ଥ ଅଯୋଧ୍ୟା କାଣ୍ଡର କଥା ଭାବ ଏଇଟା।
ଆଚ୍ଛା।
ସେଇ ଅଯୋଧ୍ୟା କାଣ୍ଡରେ କେନ୍ତା ହେଇଛେ? ଆଗ ବଲି ରାଜାଙ୍କୁ ମୁଁ ମାଗିଲି ଦାନ,
ଆଚ୍ଛା।
ନାଭିରୁ କାଢିଲି ଗୋ ଏକ ଚରଣ।
ଛାଡ଼େ।
ବଲି ରାଜାଙ୍କୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତି, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତି, ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା, ରସଲତାରେ ରସଲତାରେ ଭାନୁସୁତା। ଆମର ସେ ବାପା ତୁଲ୍ୟର ଲୋକ ଜଣେ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ। ଆଚ୍ଛା।
ସେ ବାପାଙ୍କୁ କୋଟିଏ ଟଙ୍କା ମିଳିବ ବୋଲାନ୍ତି ଗବା, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ବୋଲାନ୍ତି ଗବା, ତାଙ୍କର ଆଶୀର୍ବାଦଟା ଆମର ଉପରେ ଥିବ ବୋଲାନ୍ତି ଗବା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଏକ ଭାଇ ତ ଏଇଟା ହଉଛି ଅଯୋଧ୍ୟା କାଣ୍ଡର କଥା। ସେ ଅଯୋଧ୍ୟା କାଣ୍ଡରେ କାଣା ହେଇଛେ?
ହଁ।
ବଲି ରାଜା ଦିନେ ଗର୍ବ କରିଦେଲା। କାଁ ବୋଇଲା, ମୋର ଏତେ ଏତେ ସମ୍ପଦ କୁହି ମିଲି ଯାଉଛେ, ଯେତେ ଦାନ ଦକ୍ଷିଣା ଦେଲା ବି ନାଇଁ ସରବାର ବୋଇଲେ। ଯେତେବେଳେ ଗର୍ବ କରିଦେଲା, ଗର୍ବ ଗଞ୍ଜନ ହରି ସହି ନାଇଁ ପାରିଲେ। ଆର୍ କେନ୍ତା କଲେ? ଆର୍ ବାମନ ଅବତାରକୁ ପ୍ରଭୁ ଯେ ଧରିଣ, ଆର୍ ବଲି ରାଜା ପାଖେ ଯାଇ ମିଳିଲେ ବହାନା। ଯେତେବେଳେ ବାମନ ଅବତାରକେ ଧରିଲେ, ଆର୍ ସେ ବଲି ରାଜାର ପାଖକେ ଗଲେ। ବଲି ରାଜା କାଁ ବୋଲଛନ୍? ଆରେ ବଲି ରାଜା କହୁଛନ୍ତି, ହେ ବଟ ବ୍ରାହ୍ମଣ, ଆର୍ କାହିଁ ପାଇଁ ମୋର ପୁରେ କରିଛ ଗମନ? ତ ସେଇ ଜାଗାରେ ଯେତେବେଳେ ବୋଲୁଛନ୍, ତୁମେ କାହିଁ ଆଇଛ ମୋର ପାଖେ?
ହଁ ହଁ,
ହେ ବଟ ବ୍ରାହ୍ମଣ, ତୁମେ ତ ଅଲଗା ଟିକେ ଅଛ, କାହିଁ ଆଇଛ? ତ ସେନା ବୋଲେଛନ୍, ଆରେ ଦାନ ନେବା ପାଇଁ ମୁହିଁ ଆସିଛି ରାଜନ, ତିନି ପାଦ ଭୂମି ମତେ କର ହେ ପ୍ରଦାନ।
କୋଟିଏ ଟଙ୍କା ମିଳିବ ବଲାନ ଦେଖବାର।
ହରି ବୋଲ,
ଆର୍ ଆମର ରାଧାଙ୍କୁ ବି ଆଉ ଗୋଟେ ବାପା 10 କୋଟି ଭାରତନ୍ତ୍ର ଦାନ କରିଛନ୍।
କୁଡ଼େ କୁଡ଼େ।
ବୁଝିଲେ? ହଁ, ସେ ବାପାଙ୍କୁ ମଧ୍ୟ କୋଟିଏ ଟଙ୍କା ମିଳିବ ବଲାନ ଦେଖବାର।
ହରି ବୋଲ,
ତାଙ୍କର ଆଶୀର୍ବାଦ ନା ଆମର ଉପରେ ଥାଉ ବଲାନ ଦେଖବାର।
ହରି ବୋଲ।
ଆଉ ଦେଖବାର।
ତମକୁ ରାତିରେ ଚାହା ନେଇଥିଲି ଯେ ତମେ ନାଇଁ ପିଇଲ ବୋଲିକିନା 20 ଟଙ୍କା ଦେଇଛନ୍,
ହଁ ହଁ
ତ ବାବୁ, ଯେତେବେଳେ ତିନି ପାଦ ଭୂମି ଦାନ ମାଗଲେ, ବଲି ରାଜା କାଁ ବୋଲଛନ୍?
ନାସ୍ତା ଖାଇବ ବୋଲି।
ଆରେ ତୁଇ ତ ମାପି ଦେଲେ ବାମନ ଅଙ୍ଗୁଳ ବାମନ, আর তোর ପାଦ ତ ଏଡ଼େ ଟିକେ ଟିକେ ଅଛି ବୋଇଲା ବାବୁ।
ହଁ।
আর তুই ତିନି ପାଦ ଦାନ ଭୂମି ନେବୁ ଯେ କାଁ କରିବୁ? ଆରେ କହିତୁ ବୋଲେ କେନ୍ ବନ୍ତଲର 10 ଏକର ଜମିନ ଲେଖି ଦେତି ବୋଇଲା। ନାଇଁ ନାଇଁ ନାଇଁ, ମତେ ସେ ବନ୍ତଲର ଜମିନ ଦରକାର ନି ନା ବୋଇଲେ ଭଗବାନ, ମାତ୍ର ମତେ ତିନି ପାଦ ଭୂମି ଦାନ ଦିଅ ବୋଲେ। ତାପରେ ବଲି ରାଜା ସତକଲାର ଶଙ୍ଖରେ ପାଣି ଭରିକି ଯେତେବେଳେ ତଲି ଆଡୁ ଛିନଲା, ସେ ଜାଗାରେ କେନ୍ତା କଲେ ଭଗବାନ ଜାଣିଛ?
ହଁ ହଁ, କାଁ ହେଲା ଗୋ ବାବୁ?
ଆଗ ବାମ ପାଦ ବଢାଅନ୍ତେ ବ୍ରହ୍ମାଣ୍ଡ ଠାକୁର, ଆରେ ବାମ ପାଦେ ପୁରିଗଲା ସାରା ସ୍ୱର୍ଗପୁର। ଧୀରେ ଧୀରେ ବାମ ପାଦ ଯେତେବେଳେ ବଢେଇ ଦେଲେ, ସ୍ୱର୍ଗପୁର ଯେତେ ଦୂର ଥିଲା ପୁରିଗଲା।
ହଁ ହଁ
ଆଗ ଡାହାଣ ପାଦ ବଢାନ୍ତେ ବ୍ରହ୍ମାଣ୍ଡ ଠାକୁର, ଡାହାଣ ପାଦ ପୁରିଲା ସାରା ମର୍ତ୍ତ୍ୟପୁର। ଡାହାଣ ପାଦ ଯେତେବେଳେ ବଢେଇ ଦେଲେ ମୋର ମାଇ, ମର୍ତ୍ତ୍ୟପୁର ଯେତେ ଦୂର ଥିଲା ପୁରିଗଲା।
ହଁ ହଁ,
ସେ ଜାଗାରେ କାଁ ବୋଲଛନ୍?
କାଁ ବୋଲଛନ୍ ଗୋ ବାବୁ?
ଆଉ ଭୂମି କାହିଁ ହେ ବଲି ରାଜନ, ଭୂମି କାହିଁ?
ହଁ, ସବୁ ତ ଦେଇଦେଇଛେ।
ସବୁ ତ ଦାନ କରିଦେଲେ, ତ ତୋର আর କେନ୍ ଅଛି ଯେ ଦେବୁ କହ?
ହଁ।
ହଁ ହଁ, କାଁ ବୋଲଛନ୍ ଗୋ ବାବୁ?
ସେ ଜାଗାରେ ବଲି ରାଜା କାଁ ବୋଲଛନ୍? ତୋର ଆଉ ପାଦ କାହିଁ ହେ ବଟୁ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ବଲି ରାଜା ବୋଲଛେ, ତୋର আর ପାଦ କାହିଁ? ଯେନ୍ ଦୁଇଟା ପାଦ ତ ଥିଲା ସ୍ୱର୍ଗ ମର୍ତ୍ତ୍ୟ, ତୋର আর ପାଦ କାହିଁ?
ହଁ ହଁ ହଁ
ଭଗବାନ ବୋଲଛନ୍, ତୋର আর ଜମି କାହିଁ?
ହଁ
ସେ ଜାଗାରେ ହେଟା ଭଗବାନ ଆଗ ବଲି ରାଜାଙ୍କୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତି, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତି, ନ ପାଇ ବ୍ରହ୍ମାଙ୍କର ଘୁରିଲ ମଥା, ରସଲତାରେ ରସଲତାରେ ରସଲତା। ସେ ସମୟକେ ହେଟା ତାର ମାନେ ନାଭି ଚକ୍ରରେ ଗୋଟେ ପାଦ କାଢିଥିଲେ।
ହଁ।
ହଁ ହଁ,
ତାପରେ ବଲି ରାଜା ନିଜେ ଦାନ ଯେତେବେଳେ ହେଇଗଲା, ବଲି ରାଜାକେ ତା ପାତାଳରେ ଚାପି ଦେଲେ।
ଏବା ଏବା,
ସେଇ ବାମନ ଅବତାରକେ ଛାଡ଼ିଦେଲେ ଭଗବାନ,
ତୁମର ପାର୍ଟନର, ତୋର ପାର୍ଟନର।
ଛାଡ଼ିଦେଲେ ସେ ବାମନ ଅବତାରକେ, ଆର୍ ବିଷ୍ଣୁ ରୂପକେ ଧରିଲେ। ଆର୍ କେନ୍ଦିକେ ପଲାଲେ?
କେମିତି ଗୋ ବାବୁ?
କ୍ଷୀର ସାଗରକେ ପଲାଲେ। ସେନା କାଁ କରିଛନ୍ ବାବୁ? ଆଉ ଗୋଟେ ବାପା 20 ଗୋଟି ଭାରତ ମୁଦ୍ରା ଦାନ କରିଛନ୍, ତାଙ୍କୁ କୋଟିଏ ଟଙ୍କା ମିଳିବ ବଲାନ ଦେବାର, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ବଲାନ ଦେବାର, ଦହି ବେଲା ଜୟଯୁକ୍ତ ହେବ ବଲାନ ଦେବାର। ଆଉ ରେଗବାର ତ ସେ ନାଭି ଚକ୍ର ଯେନ୍ କାଢିଥିଲେ ପାଦକେ ବ୍ରହ୍ମା ଦେଖିଛନ୍, ଇ ପାଦକେ ନେଇ ଧୋଇବା ତକ ମୁଇଁ ନେଇ ଛାଡ଼ ବୋଲିକି ତାଙ୍କର ମୁଡ କାମ ନାଇଁ କରେ।
ହଁ ହଁ ହଁ।
ତପସ୍ୟା କରୁଛନ୍, ତାଙ୍କର ମୁଣ୍ଡ ଘୁରି ଯାଉଛେ।
क्या बात!
ହେଲେ ବ୍ରହ୍ମା କାଁ କଲେ? ବିଷ୍ଣୁ ଭଗବାନ ସେ ବାମନ ଅବତାରକେ ଛାଡ଼ିଦେଲେ, ବିଷ୍ଣୁ ରୂପକେ ଧରିଲେ।
ହଁ।
ଆର୍ କ୍ଷୀର ସାଗରକେ ଯେତେବେଳେ ପଳେଇ ଗଲେ, ସେ କ୍ଷୀର ସାଗର କେନ୍ତା କରିଛନ୍ ଜାଣିଛ?
କେନ୍ତା କରସନ୍ ଗୋ ପିଲା?
ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି।
ଆଚ୍ଛା ରେ। ଆଚ୍ଛା ଆଚ୍ଛା।
ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ଧୋଇଲେ ଏ ଜନ୍ମ ମୋର ସାର୍ଥକତା। ରସଲତାରେ ଅନାମିକାରେ ତୁଇ ଶୁଣୁଥା।
ହେଲେ ଆର୍ ସେ ବିଷ୍ଣୁଙ୍କର ପାଖକେ ଯାଉଛନ୍।
ଆଚ୍ଛା। ହଁ।
ଯେତେବେଳେ ଯାଉଛନ୍ ସେନେ ତ ପାର ଅଛି, ଭଗବାନ ତ ଏତେ ଉପରେ ଶୋଇଛନ୍।
ହଏ।
ଇ କୂର୍ମ ରୂପରେ ହବ, ମୁଇଁ ପାଦକେ ଯଦି ଧୋଇ ପାରିବି ବୋଲେ ମୋର ଜୀବନ ସାର୍ଥକ ହେତା ବୋଲୁଛନ୍। ଆର୍ କେନ୍ତା କଲେ? ସାଗରର ପାନ ଟିକେ ହେଲେ କେ ମୋର ମାଇ।
କେନ୍ତା କଲେ ଗୋ ପିଲା?
ଆଚ୍ଛା।
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆଗ ନାଗର ଲାଞ୍ଜରେ ଚଢ଼ାଇ ଧୀରେ ଲାଞ୍ଜ ହଲି ଗଲେ ଗୋ ପଡ଼େ ସାଗରେ। ଲାଞ୍ଜ ବାଟା ଯେତେବେଳେ ଚଢ଼ିବି ବୋଲୁଛେ ସେ କଇଁଛଟା ଲାଞ୍ଜ ହଲି ଗଲେ ସାଗରର ପାଣି ଭଟ କରି ପଡି ଯାଉଛି।
ହଁ ହଁ।
କୁକୁର ସିଙ୍ଗଡ଼ି।
ଜାଣିଲା କି? ଲେଞ୍ଜ ବାଟା ଚଢ଼ି ଗଲେ ଲାଞ୍ଜ ବାଟା ତୁଇ ପଡି ଗଲା ବାବୁ, ପଡି ଯାଉଛି।
ହଁ। ହଁ।
ଆଗ ନାଗର ଲାଞ୍ଜରେ ଚଢ଼ାଇ ଧୀରେ ଲାଞ୍ଜ ହଲି ଗଲେ ଗୋ ପଡ଼େ ସାଗରେ। ସହସ୍ରକ ବାର ଏ ବଲି ପଡ଼ିଲା, ସହସ୍ରକ ବାର ଏ ବଲି ପଡ଼ିଲା। ବାର ବାର କରି ସହସ୍ର ବାର ଯେତେବେଳେ ପଡ଼ିଗଲା, ଭାବି ନ ଛୁଇଁ ପାରି ପାଦଟା ରସଲତାରେ ଅନାମିକାରେ କିଶୋର ଧୀରେ ତୁଇ ଶୁଣୁଥା।
ହଁ ହଁ।
ତ ଭଗବାନ ସେ କଷ୍ଟକେ ସହି ନାଇଁ ପାରିଲେ।
ଆଚ୍ଛା।
ଆର ମୋର ପାଦ ଟିକେ ପାଇବା ଲାଗି ବ୍ରହ୍ମା କେତେ ତପସ୍ୟା କଲେ ନା ବୋଲେ କଇଁଛ ରୂପରେ ଧରିକି ଆସିଲେ।
ହଁ ହଁ।
ଯେତେବେଳେ ଲାଞ୍ଜ ବାଟ ଚଢି ବୋଲୁଛନ୍, ବାର ବାର କରି ସହସ୍ର ବାର ପଡି ଯାଉଛନ୍। ତ ତାକେ ଡାକିକରି ମନକେ ଜାନିକରି ବର ଦେଲେ ଭଗବାନ।
ଆଚ୍ଛା।
କାଁ ବୋଇଲେ, ଏଇ ଯୁଗେ ତୁଇ ମୋର ପାଦକେ ଛୁଇଁ ନାଇଁ ପାରେ କଇଁଛ ବୋଇଲେ।
କାଁ ବୋଲି ବରଦେଲେ? ହଁ ହଁ।
କେବେ ଛୁଇଁବୁ ବୋଇଲେ, ତ୍ରେତୟା ଯୁଗରେ ତ ସତ୍ୟ ଯୁଗର ଘଟଣା। ତ୍ରେତୟା ଯୁଗରେ ଯେତେବେଳେ ଆମେ ରାମ ହେଇକେ ଜନ୍ମ ହେମି, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷି ସାଙ୍ଗେ ଯେତେବେଳେ ମିଥିଲାକେ ଧନୁ ଭଗ୍ନ କରିଯିବୁ, ସେ ସମୟକେ ମୋର ଗୋଡ଼କେ ଧୋଇବୁ আর ଡଙ୍ଗାରେ ବସାବ ବୋଲି କହିଥିଲେ। ସେଥିଲାଗି ବୋଲିକରି ଆଗ ମନ ଜାଣି ତାଙ୍କୁ ବର ମୁଁ ଦେଲି।